ଟ୍ରାଫିକ୍ ନିୟମ ଭାଙ୍ଗିଲେ ବିଜେପି ଏମ୍ପି, କଟିଲା 41,000 ଟଙ୍କାର ଚାଲାଣ। ବିନା ହେଲମେଟରେ ବାଇକ୍ ଚଳାଇବା ସମେତ ଅନ୍ୟ କେତେକ ନିୟମକୁ ଭାଙ୍ଗିବା ଫଳରେ ଦିଲ୍ଲୀ ପୁଲିସ ତାଙ୍କ ନାଁରେ 41,000 ଟଙ୍କା ଚାଲାଣ କାଟିଛି। ଏଥିମଧ୍ୟରେ ମନୋଜ ତିୱାରୀଙ୍କୁ 21,000 ଟଙ୍କା ଏବଂ ଗାଡ଼ି ମାଲିକଙ୍କୁ 20,000 ଟଙ୍କା ଜରିମାନା କରାଯାଇଛି। ବୁଧବାର ବିଜେପି ଏମ୍ପିମାନେ ଦିଲ୍ଲୀରେ ଏକ ତ୍ରିରଙ୍ଗା ବାଇକ୍ ରାଲି କରୁଥିଲେ। ଏହି ସମୟରେ ମନୋଜ ତିୱାରୀ ଏକ ଲାଲ ରଙ୍ଗର ବୁଲେଟ୍ ଚଢ଼ି ରାଲିରେ ଯୋଗ ଦେଇଥିଲେ। ତାଙ୍କ ମୁଣ୍ଡରେ ଏକ ସାଫ୍ରନ୍ ପଗଡ଼ି ଥିଲା, କିନ୍ତୁ ହେଲମେଟ୍ ନଥିଲା। ତାଙ୍କର ଫଟୋ ଟିଭିରେ ଦେଖିବା ମାତ୍ରେ ବହୁ ସଂଖ୍ୟକ ଲୋକେ ଟ୍ରାଫିକ୍ ପୁଲିସ ନିକଟରେ ଅଭିଯୋଗ କରିଥିଲେ। ଏହାର ଫଟୋ ଟ୍ୱିଟ୍ କରି ଲୋକମାନେ ଟ୍ରାଫିକ୍ ପୁଲିସକୁ ତୀକ୍ଷ୍ଣ ପ୍ରଶ୍ନ ପଚାରିବା ମଧ୍ୟ ଆରମ୍ଭ କରିଥିଲେ। ଜଣେ ଏମ୍ପିଙ୍କ ପାଇଁ ଆଇନ ଅଲଗା କି? ସାଧାରଣ ଜନତାଙ୍କ ଚାଲାଣ କାଟୁଥିଲା ପୁଲିସ ତୁରନ୍ତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି ବୋଲି ପ୍ରଶ୍ନ କରିଛନ୍ତି ୟୁଜର୍ସମାନେ। ଏହି ଘଟଣାକୁ ନେଇ ମନୋଜ ତିୱାରୀ ତାଙ୍କ ଭୁଲ ସ୍ୱୀକାର କରିଥିଲେ ଏବଂ ଚାଲାଣ ଦେବାକୁ ସେ ରାଜି ହୋଇଥିଲେ। ଏହା ସହ ସେ ସମସ୍ତ ଟ୍ରାଫିକ୍ ନିୟମ ମାନିବାକୁ ନିବେଦନ ମଧ୍ୟ କରିଛନ୍ତି। ଦିଲ୍ଲୀ ପୁଲିସ ପକ୍ଷରୁ କୁହାଯାଇଛି, ଏମ୍ପି ମନୋଜ ତିୱାରୀଙ୍କ ତରଫରୁ ଟ୍ରାଫିକ୍ ନିୟମ ପାଳନ ନ କରିବା ମାମଲାରେ ତାଙ୍କୁ 41,000 ଟଙ୍କା ଜରିମାନା କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।